ତେଣୁ 84 ଲକ୍ଷ ବର୍ଷ ପରେ ଇଏ ଦୁର୍ଲଭମୟ ମନୁଷ୍ୟ ଜନ୍ମ ଆମେ ପାଇଲେ, କ'ଣ କଲେ ସାର୍ ମୁକ୍ତି ପାଇବା?
ବାସ୍।
କ'ଣ କାମ କଲେ ମୁକ୍ତି ପାଇବା?
ମୁକ୍ତି ପାଇବା।
ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଛନ୍ତି, କହିଲେ ଏ ଅକର୍ମେ ବାସୁଦେବ ପ୍ରୀତି, ବାସୁ କର୍ମ କରିଲେ।
ହଁ ବା।
ଇଏ ପୁଅ କଥାଟା ଟିକେ ଆଗ ବିଚାର ସରିବା ପରେ ଆମେ ଦେଖିବା ପ୍ରକୃତରେ ଜଗନ୍ନାଥଙ୍କର ନବକଳେବର ବେଳେ କିଏ ସେ ବିଧବା ହୁଏ।
ବାସ୍।
ଆଉ ମୁଁ କହିଥିଲି ଜଗନ୍ନାଥ ଯଦି ଦକ୍ଷିଣ କାଳୀ ନାରୀ ହେଲେ ଜଗନ୍ନାଥ ନାରୀ ହେଲେ କ'ଣ କରିବ?
ଆଜ୍ଞା।
ଜଗନ୍ନାଥ ବର୍ଷକୁ 3ଟି ପିଲା ଜନ୍ମ ଦଉଛନ୍ତି। ଚୁପ୍, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଆଜି
ପ୍ରମାଣ ଦିଆହବ।
ମଉସା ଚାହିଁଛ କ'ଣ?
ହଁ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ।
ତୁମେ ତୁମର ଟ୍ରେନିଂ କରା ପାଳିଆ ଯଦି ନ ଆଣିବ, ତୁମ ବସା ଘରେ ଦିନ ଯାକ ସେଟିଂ କରିବ।
ବାସ୍।
ମଞ୍ଚ ଉପରେ ତାଙ୍କ ଉପରେ କ'ଣ ଚିଡୁଛ?
ବିରକ୍ତି ହବ, ଏଗୁଡ଼ା ଭୁଲ କଥା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ସେ ଦି ପଇସା ପାଇଁ ଆସିଛନ୍ତି, ସମସ୍ତଙ୍କର ଆତ୍ମସମ୍ମାନ ଅଛି।
ଅଛି ନା ଆଉ।
ମୁଁ ଗାୟକ ବୋଲି ତାଙ୍କ ଉପରେ ଚିଡ଼ିବାଟା ଠିକ ନୁହେଁ।
ନା।
ଆଉ ଗାୟକ 25 ଟଙ୍କା ନେଉଛି ବୋଲି ସେ 25 ଭାଗେ ଖାଉନାହିଁ। ସାଡ଼କୁ ଯିବିନି ଆଜ୍ଞା। ତାହେଲେ ଅକର୍ମ କଲେ ଭଗବାନ କହିଲେ ମୁକ୍ତି ପାଇବୁ, ଇଏ ବଦ୍ଧ ଜୀବ ମୁକ୍ତି ପାଇବ।
ହଁ।
ଅକର୍ମ କହିଲେ କ'ଣ ବୁଝୁଛୁ? କ'ଣ ମୁଣ୍ଡରେ ସିନ୍ଦୁର ଲଗେଇଦବ, ହାତରେ ଭୁଜାଲି ଧରିବ, ପୂର୍ଣ୍ଣ ବାକ୍ୟରେ କହୁନୁ,
ସବୁ କହିବନି।
ଭୁଜାଲି ଧରିକିରି ଦେଖିବ ଯୋଉ ଲୋକ ସେମାନଙ୍କୁ ଏଇ ହଉଛି, ୟାକୁ କଲେ ଭଗବାନ ଖୁସି ହେଇକିରି ମୁଣ୍ଡରେ ମୁଣ୍ଡେଇକିରି ଧେଇ ଥେଇକିରି ବୁଲିବେ ନା।
ହଁ, ଗେଡୁଆ ଭଲ ପିଲା।
ଇରେ ସେଇଠି ହଉଛି କୁକର୍ମ। ଅକର୍ମ କାହାକୁ କହନ୍ତି ଶୁଣ ପିଲା, ବୁଝେଇଲେ ଭଗବାନ କୃଷ୍ଣ ନାରାୟଣ ଅର୍ଜୁନକୁ।
ଆଚ୍ଛା।
କହିଲେ ହେ ଅର୍ଜୁନ, ବାପା ମାନେ ବସିକି ଶୁଣ, ଆଜି କଥା କାଲିକି ନାହିଁ।
ନା ବା।
କାଲିକି ନିରଞ୍ଜନପୁରରେ ସନାତନ ଦାଶ ପାଲା ଗାଇବ କି ନ ଗାଇବ ସେ କହିପାରିବ ନା?
ନା।
ନିରଞ୍ଜନପୁର ଲୋକ କହିପାରିବେ? ଏଇ ଖୋର୍ଦ୍ଧା ଜିଲ୍ଲାର ଗାୟକ, ଆପଣମାନଙ୍କର ପ୍ରତ୍ୟୁତ୍ପନ୍ନମତି ଗାୟକ ଦିବ୍ୟ ସୁନ୍ଦର କିଏ?
ଆଜ୍ଞା। ବିଶ୍ୱକେଶନ ଦୀକ୍ଷିତ।
5 ରାତି ପାଲା ପୂର୍ଣ୍ଣ କରିପାରିଲେନି ଦାମୋଦରପୁର ସୁକିନ୍ଦାରେ, ଶେଷ ନିଦ୍ରା ଶୋଇପଡ଼ିଲା ଅନୁଷ୍ଠାନ।
ଆଜ୍ଞା।
କିଏ କହିପାରିବ ଆଜ୍ଞା?
ହଉ, ନା କହିହବନି।
ଆମେ ପୂର୍ବ ଅର୍ଜିତ କର୍ମଫଳ ଭୋଗ କରିବାକୁ ଆସିଛେ। ଯୋଉଠି ସରିବ ଭାତ ବଢା ହେଇଥିବ ପୁଅ ଖାଇପାରିବନି, ସାଡ଼କୁ ଯିବି ନାହିଁ।
ଆଜ୍ଞା। ନା।
ଅକର୍ମ କହିଲେ କ'ଣ ବୁଝୁଛୁ ପୁଅ? ଭଗବାନ କୃଷ୍ଣ ନାରାୟଣ ଦିନେ କହିଲେ ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନକୁ,
ଆଜ୍ଞା।
ଏ ବାବୁ, କହିଲେ ଅର୍ଜୁନ, ତୁମେ ମାନେ ପାଣ୍ଡବ ମାନଙ୍କର ଲକ୍ଷ୍ୟ ଭିନ୍ନ, ତୁମ ଲକ୍ଷ୍ୟ ଠିକ ନାହିଁ। ତୁମେ ମାନେ ସବୁବେଳେ ଚାହୁଁଛ ଧୀରେ ଧୀରେ ଅନ୍ୟମନସ୍କ କ'ଣ ହଉଛନ୍ତି ମ? ତୁମମାନଙ୍କର ଲକ୍ଷ୍ୟ ସବୁବେଳେ କୌରବଙ୍କୁ ପରାସ୍ତ କରିବା, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା।
ଆଜ୍ଞା।
ଏଥିରେ ମୁକ୍ତି କୋଉଠୁ ଆସିବ? ନା ଆଉ କହିଲେ ମୁକ୍ତି କେମିତି? ନା ଯୋଉ ମଣିଷ ସବୁବେଳେ ଚାହେଁ ବହୁତ ରୋଜଗାର କରିବି, ମୋ ପିଲା ଭଲରେ ରହିବେ, ମୁଁ ଭଲରେ ରହିବି, ଅନ୍ୟର ସ୍ୱାର୍ଥ ଉପରେ କୁଠାରଘାତ କରିବି, ସେ ଭଲରେ ରହିବନି।
ବାସ୍। ନା ଚଳି ରହିବନି।
କେବଳ କର୍ମ କଲେ ଚଳିବନି, କର୍ମ ନ କଲେ ଅଡୁଆ। ତୁ ଯଦି କେବଳ କହିବୁ ମୁଁ ରୋଜଗାର କରିବି, ମୁଁ ଚଳିବି, ମୋ ପିଲା ଛୁଆ ଚଳିବେ, ସେଥିରେ ମୁକ୍ତି ନାହିଁ।
ଆଜ୍ଞା। ଜମା ନାହିଁ ନା ବା।
ଅକର୍ମ ସହିତ ଅକର୍ମ କରିବାକୁ ପଡ଼ିବ।
ହଁ।
ପଡ଼ିଗଲା ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଦ ତଳେ, କହିଲେ ପ୍ରଭୁ ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କ ଭଉଣୀକି ବାହା ହେଇଛି ସତ, କିନ୍ତୁ କୋଉଦିନ ମୁଁ ଆପଣଙ୍କୁ ଇଙ୍ଗିତ କରିନି।
ହଁ। ନା।
ଆପଣ ମୋ ହିସାବରେ ଶଳା, ମୁଁ କୋଉଦିନ ଟାହି କରିନି, କିନ୍ତୁ ଆପଣଙ୍କ ପାଖରେ ହାତ ଯୋଡ଼ି ଆପତ୍ତି କରୁଛି, ଆପଣ ମୋତେ ଦୟାକରି କୁହନ୍ତୁ, ଅକର୍ମ କ'ଣ?
ନା। କ'ଣ ବାସ୍।
କୋଉ ଅକର୍ମ କଲେ ମଣିଷ ବଦ୍ଧ ଜୀବରୁ ମୁକ୍ତି ପାଇବ?
ଆଜ୍ଞା।
84 ଲକ୍ଷ ଯୋନି ଭ୍ରମଣ କରି ଆମେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଛେ, ମୁକ୍ତି ପାଇବା।
ଯୋନି ଭ୍ରମ। ବାସ୍ ବାସ୍।
ଭଗବାନ କୃଷ୍ଣ ନାରାୟଣ ଅର୍ଜୁନ ମୁଣ୍ଡକୁ ଆଉଁସି ଦେଲେ, କହିଲେ ଅର୍ଜୁନ, ଭାଇ କେବେ ସେ ଡାକି ନାହାନ୍ତି, ପ୍ରଭୁ ବୋଲି ଡାକିଛନ୍ତି। ଭାରି ଭାଇ ଡାକୁଛି, ଓ ମୋ ଭଉଣୀକି ବାହା ହେଇଛି। ଆଉ
ପ୍ରଭୁ।
ମୁକ୍ତି ପାଇବାକୁ ହେଲେ ତୁମକୁ ଅକର୍ମ କରିବାକୁ ପଡ଼ିବ। ଅକର୍ମ କ'ଣ ଅର୍ଜୁନ ପଚାରିଲେ। କହିଲେ ଏତେ ଦିନ ହେଲା ମୂଲ୍ୟବାନ କଥା କହି ନା, ଯେଇ ଅକର୍ମ ସେଇ ହେଉଛି ବିହିତ କର୍ମ। ପ୍ରଭୁ ଟିକେ କଥାଟାକୁ ବୁଲେଇ ଦେଲେ।
ଆଚ୍ଛା ଆଚ୍ଛା, ବୁଲେଇଲେ ଆଉ।
ଅର୍ଜୁନ ଭଗବାନ କୃଷ୍ଣଙ୍କ ଗୋଡ଼ ଧରିଛନ୍ତି, କହିଲେ ତାହେଲେ ବିହିତ କର୍ମ କ'ଣ?
ବୁଝିବା ନା ଆଉ।
ଭଗବାନ କୃଷ୍ଣ ନାରାୟଣ ବୁଝାଉଛନ୍ତି ଅର୍ଜୁନକୁ ଭଗବାନ ବ୍ୟାସଙ୍କ ଲେଖା ଅଗ୍ନି ପୁରାଣ।
ଆଜ୍ଞା ଆଜ୍ଞା।
ମୁଁ ଆଜି ପାଲା ଶୁଣିନଥିଲି କି ଦୁଇଟି ଶ୍ଲୋକ, ତା ଦେହରୁ ଗୋଟାଏ ଭୁଲ ଗୋଟାଏ, ସେଇଥିରେ ମୁଁ ଗାୟକ ଯୁବ ସମ୍ରାଟ, ମୋଠୁ କେହି ଶିଖିନାହାନ୍ତି।
ହଁ ବା, ହଁ ବା, ହଁ ବା।
ମୁଁ ତ ମଣିଷକୁ ଖାଇଲା ପୁଅ।
ଖାଇଲା ବା। ଆଜ୍ଞା।
କହିଲା ଇଏ ନ ମିଥ୍ୟା ଭାଷା କୁର୍ଯ୍ୟାତ୍ ନଚ ସାଠ୍ୟ ସମାଚରେ ଗୃହସ୍ଥାତିଥି ପୂଜାସ୍ତୁ ବିହିତ କର୍ମ ଉଚ୍ୟତେ। ଏଠି ଯେତିକି ବାବୁ ମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଭଗବାନ କୃଷ୍ଣ କହିଲେ ଭଗବାନ ବ୍ୟାସଙ୍କ ରଚିତ ଅଗ୍ନି ପୁରାଣରୁ ଗୋଟିଏ ଶ୍ଲୋକ ଗାଇଛି।
ଆଜ୍ଞା।
କହିଲେ ହେ ଅର୍ଜୁନ, ବିହିତ କର୍ମ ଅନେକ ଥିଲାବେଳେ କେତୋଟି ଉଦାହରଣ ଦଉଛି।
ହଁ।
ଇଏ ସବୁ କଥା ଆମ ଜୀବନରେ ଲାଗିବ, ପିଲାମାନେ ଶୁଣ। ନ ମିଥ୍ୟା ଭାଷା କୁର୍ଯ୍ୟାତ୍, ତୁମେ ଜୀବନ କାଳ ଭିତରେ କେବେ ମିଛ କହିବ ନାହିଁ, ଜୀବନରେ କାହାକୁ ଠକିବ ନାହିଁ, ଗୃହସ୍ଥାଶ୍ରମରେ ଅତିଥି ସେବା କରିବ।
କୁର୍ଯ୍ୟାତ। ନା। କରିବ।
ମୁଁ ଆଉ ସେ ଅତିଥି ଆଡ଼କୁ ଯାଉନି।
ନା।
ଅତିଥି ସେବା କରିବାରେ ଜଟ ବାବୁ ତୁମର ବେଶୀ ଭୂମିକା ନା ବୋହୂର ବେଶୀ ଭୂମିକା? ଘରେ ମା ମାନଙ୍କର ଭୂମିକା।
କୁହ।
ତୁମେ ତ ନିଜ ପେଟ ପୋଷିବା ପାଇଁ, ପରିବାର ପୋଷିବା ପାଇଁ କର୍ମକ୍ଷେତ୍ରକୁ ଚାଲିଗଲ ନା, ଅତିଥି କହିବ କେତେବେଳେ ଜଟବାବୁ ତାଙ୍କ ଘରକୁ ଆଇଲେ ମୁଁ ଯିବି ଭିକ୍ଷା ମାଗିବାକୁ?
ଚାଲିଗଲ। ନା ନା।
ନାରୀମାନଙ୍କର ଭୂମିକା ବେଶୀ।
ବେଶୀ ହଁ।
ସବୁ ପରିବାରରେ ସବୁ ନାରୀ ସମାନ ନାହାନ୍ତି ଆଜ୍ଞା।
ନା।
ଗୋଟେ ଗୋଟେ ନାରୀ ଥିବେ, ଯେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ବି କେହି ଯଦି ମାଗିଲା ମା ଗଣ୍ଡେ କ'ଣ ଦିଅ ମୁଠେ, ଦୌଡ଼ିଯିବେ।
ଦୌଡ଼ିକି ଦେବେ ହଁ।
ତୋ ସ୍ତ୍ରୀ କ'ଣ କରିବ? ହଁ, ଯଦି କିଏ ମାଗିଲା, ହଁ, ପିଲାକୁ କାହିଁ ଫୋପାଡ଼ିବ? ତୋ ସ୍ତ୍ରୀ ପରା କାହାକୁ କିଛି ଦିଏଇ ନାହିଁ। ହଁ, ତୋ ସ୍ତ୍ରୀ କୁଆଡ଼େ ଗୋଟେ ସିଜୁ ଡାଳ ମାରିଦିଏ ଚାଳରେ, ଯିଏ ଭାବିବ ଆସିବ ଭିକିଆ ମାଗିବାକୁ, ସେ ଜାଣିବ ଆର
ଛୁତିକି ଆଇଛି।
ମାନିବାକୁ ପଡ଼ିବ ତୋ ପ୍ଲାନ୍।
ହୁଁ
ପିଲାକୁ ଫୋପାଡ଼ିକିରି ପଳେଇଲା।
ହୁଁ।
ଶୁଣୁ, ଅତିଥି ହଉଛନ୍ତି ନାରାୟଣ, ତାକୁ ପୂଜା କରିବା ପରମ କର୍ତ୍ତବ୍ୟ ସେଦିନ କହିଥିଲି।
ଆଜ୍ଞା।
ଗୋଟିଏ ଗୋଟିଏ ମା ଅଛନ୍ତି, ଦେବେ ନ ଦେଲେ ଅତିଥିଙ୍କି ତୋ ମାଟିଟା ଅପବିତ୍ର ହେଇଯିବ।
ଆଜ୍ଞା।
ଗୋଟିଏ ନାରୀ ଯଦି ତା ପରିବାରରୁ କାହାକୁ ଭିକ ମୁଠିଏ ନ ଦେଇ ଫେରେଇ ଦେଇଛି,
ବାସ୍।
ପାଣି ଗ୍ଲାସ ନ ଦେଇ ଫେରେଇ ଦେଇଛି, ସେ ମାଟି ଅପବିତ୍ର ହେଇଯିବ।
ହଁ। ଅପବିତ୍ର ହବ।
ପରାଶର ଲେଖିଲେ ପରାଶର ସଂହିତାରେ ଗୋଟିଏ ଶ୍ଲୋକ।
ହଁ।
ଏବେ ବି ମୁଁ କହୁଛି, ଓଡ଼ିଶାରେ ଯେତେ ଗାୟକ ସମସ୍ତେ ମୋ ଉପରେ, ମୁଁ ସମସ୍ତଙ୍କ ତଳେ।
ସମସ୍ତଙ୍କ ତଳେ ହଁ।
ମୁଁ କହୁନି ଗର୍ବ ଅହଙ୍କାର କରୁନି, ମତେ ମୋ ଗୁରୁ କହିଛନ୍ତି ଜଗନ୍ନାଥ ବେହେରା ବାମୁଣୀ ପୁଅ, ଜମା ଅହଙ୍କାର କରିବୁନି
କରିବୁ ନାହିଁ।
ପୁଅ। କହିଲା ଅତିଥି
ଯତ୍ର ଭଗ୍ନାଶ ନିବର୍ତ୍ତତେ।
ଗୃହାତ ପ୍ରତି ପିତର ତସ୍ୟ ନାଶନତି 15 ବର୍ଷାଣି ଚ।
ତତେ। ଠିକ, ଧନ୍ୟବାଦ।
ଯୋଉ ପରିବାରରୁ ଅତିଥି ଫେରିଯିବ ମଉସା ଅଭୁକ୍ତ ଭାବରେ, 15 ବର୍ଷ ପର୍ଯ୍ୟନ୍ତ ପିତୃ ପିତାମହ ପ୍ରପିତାମହ ଶ୍ରାଦ୍ଧ ଅନ୍ନ ଭୋଜନ କରିବେ।
ଆଜ୍ଞା। ନା ନା ନା।
କିନ୍ତୁ ଆଉ ମନୁକର ବୋଲୁନାହିଁ, ଗୋଟିଏ କଥା କହିବା।
କହୁନା ସାରେ।
କରୋନାରେ ମୋ ପରିବାରରେ କେହି ନାହାନ୍ତି, ମୁଁ ଉଦାହରଣ ଦଉଛି।
ଆଜ୍ଞା।
ମୁଁ ଅଛି ଯେ ମୁଁ ପାରାଲିସିସ୍ ପେସେଣ୍ଟ, ଚାଲିପାରୁନି।
ଆଜ୍ଞା।
ମୋ ପୁତୁରା କି ଅନ୍ୟ ଗାଁ ଲୋକଙ୍କ ଉପରେ ମୁଁ ନିର୍ଭରଶୀଳ, ମୋତେ ସେ ଗଣ୍ଡେ ଖାଇବାକୁ ଦେଲେ ମୁଁ ଖାଉଛି।
ଖାଉଛି। ହଁ।
ଅତିଥି କ'ଣ ଇନକମ୍ ସାର୍ଟିଫିକେଟ୍ ଦେଖି ଆସିବ ଭିକ୍ଷା ମାଗିବାକୁ?
ହଁ, ଏ ଭଲ ଲୋକ କି ହ୍ୟାଣ୍ଡିକ୍ୟାପ୍?
ସିଏ ମୋରି ଦୁଆରେ ଆସି ପହଞ୍ଚି ମାଗିଲା, ବାବୁ କି ମା ଗଣ୍ଡେ ଭିକ୍ଷା ଦିଅ, ମୁଁ ତ ଅନ୍ୟ ଉପରେ ନିର୍ଭରଶୀଳ, ଶାରୀରିକ ଅକ୍ଷମ, ମୁଁ ତ ଭିକ୍ଷା ଦେଇପାରିବିନି, ମୁଁ ନର୍କରେ ପଡ଼ିବି ପଡ଼ିବି ନା।
ଆଜ୍ଞା।
ଯୋଉ ଲୋକ ଶାରୀରିକ ଅକ୍ଷମ, ଅନ୍ୟ ଉପରେ ନିର୍ଭରଶୀଳ, ତା ପରିବାରରୁ ଅତିଥି ଫେରିଲେ ସେ ପାପ ଅର୍ଜନ କରିବ କି ପୁଣ୍ୟ ଅର୍ଜନ କରିବ?
ଆଜ୍ଞା। ଆଜ୍ଞା।
ହଁ, ଭଲ କଥା।
ଜାଣିବା କୋଉଥିରୁ?
ସାହିତ୍ୟ କହିଲେ ତପଇ ଗୀତରୁ ବେଦ ବେଦାନ୍ତ ଯାଏ।
ବାସ୍।
ଝିଅମାନେ କୁମାର ପୂର୍ଣ୍ଣିମା ଗୀତ ବୋଲନ୍ତି ଦାଣ୍ଡରେ, ସାହିତ୍ୟ ଲୁଚିଛି।
ଲୁଚି ତା ଦେହରେ।
ଢଗ ଢମାଳିରେ,
ସାହିତ୍ୟ ଲୁଚିଛି।
ଚକୁଳିଆ ପଣ୍ଡା ଗୀତରେ,
ସାହିତ୍ୟ ଲୁଚିଛି।
ସେ କାନ୍ଦରେ ସାହିତ୍ୟ ଲୁଚି।
ଠିକ।
ତୋ ସ୍ତ୍ରୀ କ'ଣ ମୋରି ଗାଁରେ ଗୋଟେ ନାତୁଣୀ ହିସାବ ହବ, ସେ କାନ୍ଦିଲାନି। ତା ଜେଜେମା ତାକୁ ଏମିତି ଠେଲିକିରି କହୁଛି, ଲୋ କାନ୍ଦୁନୁ ଲୋ। ସିଏ ତ ମହା ଓଭର ସ୍ମାର୍ଟ ପିଲା। କହିଲା କାହିଁ କାନ୍ଦିବି? ମତେ ସାକ୍ଷୀ ରଖି କହୁଛି ଜେଜେ ମୁଁ କାହିଁ କାନ୍ଦିବି? ମୁଁ କହିଲି କାହିଁ କାନ୍ଦିବୁ ନାହିଁ? ନା କାନ୍ଦିଲେ ଅଧ ବାଟରେ ତ ମୋ ମୁଣ୍ଡ ବିନ୍ଧିବ, ଇଏ ବୁଢ଼ୀ ମୋତେ ରଖିଦେବ, ମୁଁ ତ ଯେମିତି ହେଲେ ଶାଶୁ ଘରକୁ ଯିବି,
ଠିକ ଠିକ ଠିକ।
ଆଜ୍ଞା।
କାନ୍ଦିବି କାହିଁକି, ଅଧ ବାଟରେ ମୁଣ୍ଡ ବିନ୍ଧିବ କାହିଁକି? ମୁଁ କହିଲି ସେ ପରମ୍ପରା ବୋଲି କହିଛି। ଆଉ ବାତ ହବୁ ଭୋକରେ ଉପାସରେ କାହିଁ ରହିଲୁ, ଭୋକ କରିବ ଖାଇଦେଲୁନି ମାଛ ଭାତ, ଗୋଳମାଳ କରନା, ସେ ପରମ୍ପରା ସବୁ ବୁଡ଼ିଗଲାଣି।
ହଁ।
ଆଜ୍ଞା।
ପୁଅ ସେଇ ଚକୁଳିଆ ପଣ୍ଡା ଗୀତ କହିବ, ତୁ ଶାରୀରିକ ଅକ୍ଷମ, ତୋ ପରିବାରରେ କେହି ନାହିଁ, ତୁ ଅନ୍ୟ ଉପରେ ନିର୍ଭରଶୀଳ, ତୁ ଭିକ୍ଷା ନଦେଲେ ଅତିଥି କି ଫେରେଇଲେ ପାପରେ ଭାଗି ହବୁ କି ନାହିଁ?
ବା ବା ବା।
ପରିଷ୍କାର କଥା।
କଥା ନା ଆଉ।
କଲା ଥିଲା ପ୍ରାଣୀ ମାନେ ଆହେ। କାଲି ଯେତେବେଳେ ଇଏ ୟାଙ୍କ ଉପରେ ନୃସିଂହଟା ଚିଡ଼ିଲା, ମୋ ଆଖି ଛଳଛଳ ହେଇଗଲା।
ହଁ ପରା।
ହବନି ନା।
କାହିଁ ଅନ୍ୟସରେ ତୁ ଗୋଟେ ସଙ୍ଗୀତ ଉପରେ ଚିଡ଼ିଲୁ?
ହଁ।
ଏଇ ସଙ୍ଗୀତ ଯୋଗେ ତୁ ଆଜି ଆସିକି ପାଲା ଗାଉଛୁ, ତୋ ସବୁତକ ଦାୟିତ୍ୱ ନେଉଛନ୍ତି। ଆଚ୍ଛା, ତୁମ ଉପରେ ହୋତା ଯୋଉ ଚିଡ଼ିଲା ସେ ଠିକ କଲା?
ନା।
ମୁଁ କ'ଣ ବୁଝୁନାହିଁ? ଆଉ ତୁମେ କ'ଣ ତାଙ୍କ ବିରୁଦ୍ଧରେ କହିବ?
ନା, ଇଏ କେତେ ସ୍ନେହୀ ଲୋକ ଦେଖ, ପାନ ନେଇକିରି ଆସି ଦଉଛନ୍ତି ଏଠି।
ସେତିକି ସ୍ନେହ ତାର ଅଛି।
ଏ ତାଙ୍କର କିଛି ନାହିଁ, ଇଏ ଓଲଟି 200 ଟଙ୍କା ମାଗୁଛନ୍ତି।
ହଉ ବାପା ଯା, ମଝିରେ ମଝିରେ ପାଳି ଧରିବୁ ନାହିଁ, ଖାଲି ଆଁ କରୁଥାଉ। କହିଲା ଥିଲା ପ୍ରାଣୀ ମାନେ ଆହେ। ମଉସା ଇଏ ମାଇଚିଆ ଟୋନ ନା ଗାମ୍ଭୀର୍ଯ୍ୟ ଟୋନ? ଏକା ଧରିବ ସନା ଦାଶ, ଏକା ଲଢ଼ିବ ମହାରଥୀ।
ବା ବା ବା।
ଆଜ୍ଞା।
ଥିଲା ପ୍ରାଣୀ ମାନେ ଆହେ ନକର ନିରାଶ, ନଥିଲା ପ୍ରାଣୀ ମାନକୁ,
ମାନକୁ ନ ଲାଗଇ ଦୋଷ,
ଓ ନଥିଲା ପ୍ରାଣୀ ମାନକୁ,
ମାନକୁ ନ ଲାଗାଇ ଦୋଷ।
ନଥିଲା ପ୍ରାଣୀ ମାନକୁ, ଆଉ ନଥିଲା ପ୍ରାଣୀ ମାନକୁ। ମଉସା ଯାହା ପାଖରେ କିଛି ନାହିଁ, ଯେ ନିଃସ୍ୱ,
ଆଜ୍ଞା।
ସେ ପ୍ରଭୁ ଉପରେ ନିର୍ଭରଶୀଳ।
ତାକୁ ଦୋଷ ନାହିଁ।
ନିର୍ଭରଶୀଳ।
ମାଗି ଦେଇଥିବ ଯଦି ଭିକାରୀ ଭିକ ଗଣ୍ଡେ, ସେ ଡାକିବ ପ୍ରଭୁ ସରିଗଲା। ତେଣୁ ବାବୁମାନେ ଅନ୍ୟକୁ ଠକିବା ନାହିଁ, ମିଥ୍ୟା କହିବା ନାହିଁ, ଅତିଥି ସତ୍କାର କରିବା ବିହିତ କର୍ମ।
ବାସ୍।
ପିଲାମାନେ ବସି ଶୁଣ, କାଲି ଦିନ 8ଟା ବେଳେ
ଆଜ୍ଞା।
ତୁମ ପାଖରେ କର୍ମ ଆଉ ଅକର୍ମ ଦିଟା ଯାକ ଏକା ବେଳକେ ପହଞ୍ଚିବ।
କାଲି 8ଟା ବେଳେ।
ଦିଟା ଯାକ କରିବ
କଣ କାଲି 8?
କରିବ? ଏ
ଆଜ୍ଞା।
ଆଜ୍ଞା।
କର୍ମ ଆଉ ଅକର୍ମ ଦିଟା ଯାକ କାଲି ଦିନ 8ଟା ବେଳେ ଆମ ପାଖରେ ପହଞ୍ଚିବ।
ଆଜ୍ଞା।
ତୁ କର୍ମ କରିବୁ ନା ଅକର୍ମ କରିବୁ?
କୋଉଟା କରିବୁନି, କୋଉଟା କରିବୁନି।
ଯୋଉମାନେ କୋଉ ଗୋଟା ନ କରନ୍ତି ସେ ଭୀରୁ କାପୁରୁଷ।
ଆଚ୍ଛା, ଯୋଡ଼େ କର୍ମ ଏକାଳେ ବୋଇଲେ କେମିତି ହବ?
ଅର୍ଜୁନ ପଚାରିଲା, କହିଲା ପ୍ରଭୁ ଆପଣ କହୁଛନ୍ତି କର୍ମ କଲେ ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବ। ଅକର୍ମ କଲେ ବଦ୍ଧ ଯିବ, ମୁକ୍ତି ପାଇବ। କର୍ମ ଅକର୍ମ ଦିଟା ଯାକ ଏକା ବେଳକେ ପହଞ୍ଚିବ। ମୁଁ କର୍ମ କରିବି ନା ଅକର୍ମ କରିବି? ଏକା ସମୟରେ ସନା ଦାସ ଦି ଜାଗାରେ ପାଲା ଗାଇପାରିବ?
ନା ହବନି।
ତାହେଲେ କୋଉଟା ଆଗ କରିବା? ମୁଁ ବେଶୀ ନାହିଁ, ଦିଟା ଉଦାହରଣ ଦେବି। ସେ ଦି ଜଣଙ୍କ ପାଖରେ କର୍ମ ଅକର୍ମ ଏକା ବେଳକେ ପହଞ୍ଚିଥିଲା, ସେ ଯାହା କରିଥିବେ ଆମେ ତାହା କରିବା।
ଆଚ୍ଛା ସାର୍, ସେ ଉଦାହରଣ ଦିଅନ୍ତୁ। ହଁ।
ଶୁଣ, ଜଣେ ବାବାଜୀ ବସି ଜଙ୍ଗଲରେ ତପସ୍ୟା କରୁଛନ୍ତି।
ଆଜ୍ଞା।
ସେଇ ଜଙ୍ଗଲରେ ଗୋଟିଏ ଶବର ଶିକାର କରିବା ପାଇଁ ବୁଲୁଛି।
ହଁ।
ଏମିତି ବେଳାରେ ଘରୁ ବାହାରିଛି, ବୁଲି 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 ଅଳ୍ପ ସମୟ ଅଛି ସନ୍ଧ୍ୟା ହେବାକୁ, ଶିକାରଟିଏ ଦେଖିପାରିଲାନି। ଟିକେ ମନ ଦେଇ ବାବୁ ଶୁଣ, ତୁମର ବି ଜୀବନରେ କର୍ମ ଅକର୍ମ ଦିଟା ଯାକ ଏକାବେଳକେ ପହଞ୍ଚି।
ଆଜ୍ଞା।
ସୈନ୍ୟବାହିନୀରେ କିଏ ଚାକିରି କରିଛି, ତା ଭାଇର ବାହାଘର।
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ସୈନିକ ଯୁଦ୍ଧ କରୁଛନ୍ତି, ତାଙ୍କ ବାପା ମରିଯିବ, ସେ ଆସିପାରିବେ?
ନା, ଆସିପାରିବେନି, ସମସ୍ତଙ୍କ ଛୁଟି ବାତିଲ।
ଆସିପାରିବେ? ର ତେଣୁ କ'ଣ କରିବା, କ'ଣ ଛାଡ଼ିବା? ଇଏ ଶବରଟି ଜଙ୍ଗଲରେ ବୁଲି ବୁଲି ଆଉ ଅଳ୍ପ ସମୟ ଅଛି, ସନ୍ଧ୍ୟା ଆସିବ, ଶିକାର ମିଳିଲାନି।
ନା।
କହିଲା, ଠାକୁରେ କ'ଣ ମୋ ପିଲା ଆଜି ଉପାସ ରହିବେ? ଗେଡୁଆରେ ନିରାଶ ମନରେ ଘରକୁ ଫେରିଲା ବେଳେ ଲକ୍ଷ୍ୟ ପଡ଼ିଗଲା, ଦେଖିଲା ମୃଗ ଶାବକ ମୋ
ହଁ। ମାୟା ମନ ମାୟା ମନ
ବୁଲୁଅଛି ତତସ୍ତ ମୋ
ମାୟା ମନ
ମନରେ କଲା ବିଚାର ମୋ
ମାୟା ମନ ମାୟା ମନ
ଭୋକ ଉପାସେ ପିଲା ମୋର ମୋ।
ମାୟା ମନ।
ଦେଖିଲା ଫେରିଲା ବେଳକୁ ତା ଆଖିରେ ପଡ଼ିଲା ଗୋଟେ ବକଟ ନାକୁ ମୃଗ ଛୁଆ, ମାଠୁ କ୍ଷୀର ଛାଡ଼ିନି। ବିଚାର କଲା, ଆକୁ ମାରିବି ନା? କହିଲା, ମୁଁ ଯଦି ଗୋଟେ ଦିଟା ଶିକାର ପାଇଥାନ୍ତି ମୁଁ ଆକୁ ମାରିନଥାନ୍ତି, କିନ୍ତୁ ମୁଁ ଆକୁ ମାରିବି। ନ ମାରିଲେ ମୋ ପିଲା ଖାଇବାକୁ ପାଇବେନି। ଆମେ ସିନା ବଡ଼ ମଣିଷ ଭୋକକୁ ସମ୍ଭାଳି ନବୁ, ଛୋଟ ପିଲା ଖାଇବେ କ'ଣ?
ଆଜ୍ଞା।
ସେଦିନ ପରିସ୍ଥିତିରେ ପଡ଼ି ଶିକାର ନ ପାଇ
ବାବା
ହଁ।
ଗୋଟେ ଦୁଗ୍ଧ ପୋଷ୍ୟ ମୃଗ ଶାବକକୁ ଯେତେବେଳେ ଶର ସନ୍ଧାନ କରିଛି, ଗେଡୁଆରେ ଇଏ ଶାବକଟିର ପୃଷ୍ଠ ଦେଶରେ ସାୟକ ଭେଦି ଯାଇଛି, ବହି ଯାଉଛି ପୃଷ୍ଠୁ ଶୋଣିତ ଧୀରେ ଓ ବହି ଯାଉ ଗମନ କରେ ମୃଗ
ବା
ମନ କରେ ମୃଗ
ବନସ୍ତ ସାରରେ।
ବନ।
କୁଆଡ଼େ ମୃଗ ଯିବ ସେ ଜାଣିପାରୁନି। ଏଡ଼ିକି ବକଟ ନାକୁ ପିଲା, ଶିକାରୀ କ'ଣ, ଶିକାର କ'ଣ, ଅସ୍ତ୍ର କ'ଣ ଜାଣିନି।
ନା।
ତ ପୃଷ୍ଠ ଦେଶରେ ଶର ଭେଦିଛି, ରକ୍ତ ବହି ଯାଉଛି, ଇତତସ୍ତ ହେଇ ଧାଇଁଛି, ଦଶ ଦିଗ ଅନ୍ଧାର। ସେଇ ଯୋଉ ବାବାଜୀ ବସି ଜଙ୍ଗଲରେ ତପସ୍ୟା କରୁଛନ୍ତି, ତାଙ୍କରି କୋଳରେ ପଡ଼ିଗଲା। ଚମକି ପଡ଼ିଲା ବାବାଜୀ, କହିଲେ, ଆରେ ରେ, ଗୋଟେ ମୃଗ ଶାବକ ଦୁଗ୍ଧ ପୋଷ୍ୟ, କିଏ ନିଷ୍ଠୁର, ଆକୁ ତୁ ଶର ମାରିଲୁ? ଆରେ ତୁ କ'ଣ ମରି ଯାଉଥିଲୁ? ଧୀରେ ଧୀରେ ତୁ କ'ଣ ମରି ଯାଉଥିଲୁ, ଖାଇବାକୁ ପାଉନଥିଲୁ, କିଏପରି ଶାବକକୁ ତୁ ମାରିଛୁ? ର ଦୟାଦ୍ରବାନ ଋଷି, ଏ ଋଷି କ'ଣ କଲେ ନା ତା ପୃଷ୍ଠ ଦେଶରୁ ସେ ତା ଦେହରେ ବନୌଷଧି ଲଗେଇଦେଲେ। ଟିକେ ବିଚାର କରନ୍ତୁ ସାର୍, ବନୌଷଧି ଲଗେଇବା ପରେ କ'ଣ ଜଟ ବାବା ଗଲଣି ଉଠି?
ଆଜ୍ଞା।
ବନୌଷଧି ଲଗେଇଲା ପରେ ସେ ଟିକେ ଆଶ୍ୱସ୍ତି ଅନୁଭବ କଲା ବେଳକୁ ସେଇ ଯୋଉ ଶବର ମୃଗ ଶିକାର କରିଥିଲା, ସେ ସନ୍ଦେହରେ ଆସି ପହଞ୍ଚିଗଲା ଋଷିଙ୍କ ଆଶ୍ରମ ଉପକଣ୍ଠରେ।
ହଁ।
ଗର୍ଜନ କଲା ଆଜି ବା ବ୍ୟାଧ,
ଆଶ୍ରମରେ କିଏ ଅଛ ବାବା? ଓ ବାବା, କଣ ତମକୁ ଶୁଭୁନାହିଁ?
ଏ କିଏ ତୁ? ତୁ ଗୋଟେ ଅନାର୍ଯ୍ୟ କିରେ? ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ, ଆଶ୍ରମ ପରିସର ତୁ ଗର୍ଜନ କରୁଛୁ?
କଥାଟି କଣ, ଏଇ ଜଙ୍ଗଲରେ ଗୋଟେ ମୃଗ ଛୁଆ ଶିକାର କରିଥିଲି, ସେ ଏଇ ପଥ ଦେଇ ଆସିଲା, ତମ ଆଶ୍ରମକୁ ଆସିଛି କି?
ଆଚ୍ଛା। ଚମକି ପଡ଼ିଲା ବାବାଜୀ, କହିଲେ ଏଇ ତ ସେଇ ମୃଗ ଛୁଆକୁ ଶିକାର କରିଥିଲା।
ହଁ।
ୟାରି ସରକୁ ତ ମୁଁ ମୃଗ ପୃଷ୍ଠରୁ କାଢି ଏ ବନୌଷଧି ଲଗେଇ ଦେଇଛି।
ଆଜ୍ଞା। ବାବା।
ଆଜ୍ଞା ଆଜ୍ଞା।
ଏବେ ମୁଁ ୟା ଆଗରେ ସତ କହିବି ନା ମିଛ କହିବି?
ମିଛ କହିବେ ବାସ୍।
ମଉସା ଯୋଉ ଶବର ସର ସନ୍ଧାନ କରିଥିଲା ସେଇ ସନ୍ଦେହରେ ବାବାଜୀ କି ପଚାରୁଛି, ବାବାଜୀ ସେ ମୃଗ ଛୁଆ ପୃଷ୍ଠରୁ ସର ବାହାର କରି ଔଷଧ ଲଗେଇ ଆଶ୍ରମରେ ଶୁଆଇ ଦେଇଛନ୍ତି।
ହୁଁ।
ଆଜ୍ଞା।
ବାବାଜୀ ସତ କହିବେ ନା ମିଛ କହିବେ?
ଠିକ କଥା।
ସତ କହିଲେ ଢିଡି ନେଇଯିବ ସେ ବ୍ୟାଧ, କାହା କଥା ନ ଶୁଣି ସେ ମୃଗ ଛୁଆକୁ ଖଣ୍ଡ ଖଣ୍ଡ କରି କାଟିଦବ, ଖାଇଦବ।
ଆଜ୍ଞା।
ବାସ୍।
ମିଛ କହିଲେ ପାପ। ଟିକେ କଥାଟାକୁ ମୁଣ୍ଡକୁ ନିଅନ୍ତୁ। ବାବାଜୀ ସେ ଶବର ପାଖରେ ସତ କହିବେ ନା ମିଛ କହିବେ?
ବାବା କିଛି କହୁନା।
ର ମଉସା, ସତ କହିଲେ ମୃଗ ଛୁଆ ମରିବ, ମିଛ କହିଲେ ବାବାଜୀ ପାପ ଅର୍ଜନ କରିବେ।
ହଁ।
କାହିଁକି ନା ମିଥ୍ୟାକୁ ଭାଗବତ ପାପ ବୋଲି ଜାଣି କହିବ
ସଦା ସତ୍ୟବାଣୀ କହିବ, ସଦା ସତ୍ୟବାଣୀ କହିବ, ସଦା ସତ୍ୟବାଣୀ।
ଓ ସେହି କହିବ ର।
ଠିକ ଠିକ।
ମଉସା, ଯୋଉଦିନ ବିଷୟକୁ ଅଡୁଆ ତଡୁଆ କରି କରିବ ଭଲ ନା ଦି ପଇସା ହବ। ଭଲ କରି ଯଦି ବିଷୟ କରିବ ଲୋକ ମନ ପ୍ରାଣ ଦେଇ ଶୁଣିବେ, ପଇସା କେହି ଦେବେନି।
ହଁ ବା।
ଦେଖିବ ଯୋଉଠି ଯାତ୍ରା ଭଲ ହେଲା ଜାଣିବ ଚା ଦୋକାନୀ ଭେଳା ବୁଡ଼ିଲା, ଆଉ ସମସ୍ତେ ଯାତ୍ରା ଦେଖିବେ, ଚା କିଏ ପିଇବ?
ଆଜ୍ଞା।
ଠିକ ଠିକ ଠିକ।
ଆଉ ଯାତ୍ରା ଯୋଉଠି ବାଗ ନ ହବ ଚା ଦୋକାନୀର ଲାଭ ହବ।
ହୁଁ।
ପାଲା ଯୋଉଠି ବାଗ ହବ ସମସ୍ତେ ଆଁ କରିକିରି ଶୁଣୁଥିବେ, ପୁରସ୍କାର କୋଉଠୁ ଦେବେ?
ବାସ୍।
ଯୋଉଦିନ ଦେଖିବ ଗାୟକ ଅଧିକ ପୁରସ୍କାର ପାଇଲା ଜାଣିବ ତା ପାଲା ବାଗ ହଉନି ବୋଲି ତାକୁ ଦଉଛନ୍ତି।
ସେଦିନ ତିନି ଚାରିଟା ବିଷୟ ଘାଣ୍ଟିଆ ଭଳିଆ କରିଦବ।
ଆଜି ତିନି ଚାରିଟା ବିଷୟ କଲା, ଚ୍ୟାନେଲ ବାଲା ପଚାରୁଛନ୍ତି ବିଷୟ କ'ଣ? ଇରେ ସିଏ ତ ଗାୟକ, ତାକୁ ପଚାରିବ ନା ମତେ କ'ଣ ପଚାରୁଛ?
ପଦେ ପଦେ
ତୁମଠୁ ବା 500 ଟଙ୍କା ନେଲା, ମତେ ପୁଣି ଦିଆଇଲା।
ହଁ ବା।
ର ତେଣୁ ମୋ କହିବାର ତାତ୍ପର୍ଯ୍ୟ, ବାବାଜୀ ବିଚାର କଲେ ମୁଁ ମିଛ କହିଲେ ପାପ ଅର୍ଜନ କରିବି,
ଆଜ୍ଞା।
ହଁ।
ସତ କହିଲେ ମୃଗ ଛୁଆକୁ ସେ ଖାଇଯିବ। କ'ଣ କରିବି?
କଣ କରିବେ ବାବାଜୀ?
ମୁଁ ପଦେ ମିଛ କହିଲେ ନିରଞ୍ଜନପୁର ଗ୍ରାମବାସୀ ମାନଙ୍କର ମଙ୍ଗଳ ହବ, ମୁଁ ସତ କହିଲେ ମୋର ମଙ୍ଗଳ ହବ।
ଆଜ୍ଞା।
ମୁଁ ସତ କହିବି ନା ମିଛ କହିବି ବାପା?
ମଉସା କଣ କହିଲେନି? କହିଲେ ନା, ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ଆପଣ ମିଛ କହିବାକୁ ପଡ଼ିବ।
ତେଣୁ ବାବାଜୀ ବିଚାର କଲେ ମିଛ କହିଲେ ପାପ ଯେ, କିନ୍ତୁ ଏଠି ମିଛ କହିଲେ ଯେତିକି ପୁଣ୍ୟ, ସତ କହିଲେ ସେତିକି ପୁଣ୍ୟ ନାହିଁ ରେ।
ଆଜ୍ଞା। ହଁ।
ମିଥ୍ୟା ପଦେ କହି ବିଶୁ ପୁତ୍ରକୁ ହାରିଲା, ମିଥ୍ୟା ପଦେ କହି ବିଶୁ ପୁତ୍ରକୁ ଆଉ ଏ 1200 ମହାରଣା ଓ ପରାଣ ରଖିଲା ବିଶୁ ପରାଣ, ଆଉ ଏ 1200 ମହାରଣା।
ପୁରା ହିଟ୍ ହେଇଗଲା।
ସେଦିନ ତା ପୁଅ ତ କୋଣାର୍କ ମୁଣ୍ଡି ମାରିଥିଲା।
ଆଜ୍ଞା।
ଆଜ୍ଞା।
ଆମ ପୁଅ ଗୋଡ଼ ନ ପକାଉଣୁ ଆମେ ବ୍ରହ୍ମାଣ୍ଡରେ ମୋବାଇଲରେ ଦେଖେଇ ଦଉଛେ, ମୋ ପୁଅ ନାଚୁଥିଲା, ଦେଖିଲୁ କେମିତି ହେଇଛି,
ହଁ ବା। ଠିକ ଠିକ ଠିକ।
ମୋ ଝିଅ ଏମିତି ଓଡ଼ିଶୀ ନାଚିଲା କେମିତି ହେଇଛି। ଇଏ ଗୋଟିଏ ଲୋକ, ୟା ପୁଅ ଗୋଟେ ଗାଁରେ ଗଣ୍ଡଗୋଳରେ 2 4 ଜଣ ଲୋକଙ୍କ ମୁଣ୍ଡକୁ ବାଡ଼େଇ ଫଟେଇ ଦେଲା।
ହଁ ବା।
ଇଏ କ'ଣ କହିଲା?
ତାପରେ ତ ପୋଲିସ ବାନ୍ଧି ନେଇଗଲା। ବାପା କହୁଛି ସେ ସେମିତି ଜଣେ ଗାୟକ ଉଦାହରଣ ଦଉଛନ୍ତି, ଏଇ ଗାୟକ ମଦ ଖାଇକିରି ଖ୍ୟାତି ଅର୍ଜନ କରିଥିଲେ, ମୁଁ କାହିଁ ଖାଇବିନି? ଆଉ କୋଉ କୋଉ ଗାୟକ ନଷ୍ଟ ହେଇଥିଲେ ସେ କଥା କହୁନି।
ବାସ୍, ମାଇନସ୍ ପଏଣ୍ଟକୁ ଦେଖୁନାହାନ୍ତି।
ଏଇ ପୁଅ ଯେମିତି ବାଡ଼େଇ ଦେଲା, କହିଲା ଆମ ଟୋକା 5ଟା ଲୋକଙ୍କୁ ବାଡ଼େଇ ମୁଣ୍ଡ ଫଟେଇ ଦେଇଛି, ବାନ୍ଧିକିରି ଏମିତି ଘୋଷାଇ ନେଇଗଲେ, ଚୁପ।
ତାପରେ ଯେତେ ମେଡିକାଲ ଖର୍ଚ୍ଚ ସବୁ ଦେଲା।
ଶୁଣ, ସିଏ ବିଚାର କଲେ, କହିଲେ ମୁଁ ଯଦି କହିବି ମୋ ପୁଅ ମୁଣ୍ଡି ମାରିଛି, ରାଜା କ'ଣ କରିବେ?
ଆଜ୍ଞା। ହଁ,
ମୁଣ୍ଡ କାଟ କରିବେ।
ସେ 1200 ମହାରଣାଙ୍କ ଠାରୁ ଆଉ କାହିଁକି 12 ଜଣ ଧର୍ମପଦ ଜନ୍ମ ନ ନେବେ? ସେଇଥିପାଇଁ ଗୋଟିଏ ପଦ କହିଛନ୍ତି, ସେ ପୁଅ ଯଦି ଆଜି ବଞ୍ଚିଥାନ୍ତା ଏତେ ଖ୍ୟାତି ଅର୍ଜନ କରିନଥାନ୍ତା।
ନା ନା,
କଲା ବାଜିଆ ଧରମା ନାହାନ୍ତି ଏ ଦେଶେ,
ବାଜିଆ ଧରମା ନାହାନ୍ତି ଏ ଦେଶେ,
ଜାତି ଇତିହାସେ କୀର୍ତ୍ତି ଆଜି ରାଜେ। ର ପୁଅ ସେଠି ବାବାଜୀ ମିଛ କହିବେ।
ହଁ
କେତେବେଳେ ତୁମେ ଜନ୍ମ ମଣିଷ ଜନ୍ମ ପାଇଛ, ଭଗବାନ ଖୁସି ହେବେ ନା ଯେଉଁ କାମ କଲେ ପରିବାରର ମଙ୍ଗଳ ହବ, ସମାଜର,
ଆଜ୍ଞା, ହଁ, ମଙ୍ଗଳ ହବ,
ଓଡ଼ିଶାର, ଭାରତର,
ମଙ୍ଗଳ ହବ, ମଙ୍ଗଳ ହବ,
ଆଜ୍ଞା
ସେଇମାନଙ୍କ ପାଇଁ ଭଗବାନ ଖୁସି ହେବେ।
ବାସ୍।
ଏ ମାଟିରୁ ଯୋଉ ବକ୍ସି ଜଗବନ୍ଧୁ କୁହନ୍ତୁ, ଦଳ ବେହେରା କୁହନ୍ତୁ, ଯେତେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଆଜି ଶହୀଦ ହେଇଛନ୍ତି,
ଏଇ ଖୋର୍ଦ୍ଧା ମାଟିରେ
ଧରଣୀ ଖୁସି, ଭଗବାନ ଖୁସି।
ହଁ
ଦେଶ ପାଇଁ ଜାତି ପାଇଁ ସେ ପ୍ରାଣ ଦେଇଛନ୍ତି।
ପ୍ରାଣ ବଳି ଦେଇଛନ୍ତି।
ଏବେ ଆପଣମାନଙ୍କର କର୍ମକର୍ତ୍ତାମାନଙ୍କର ସାମର୍ଥ୍ୟ ଅଛି ଜଣେ ଜଣେ 25 ରାତି ପାଲା କରିପାରିବେ।
ଆଜ୍ଞା
ମୁଁ କ'ଣ ଆପଣମାନଙ୍କୁ ଧନ୍ୟବାଦ ଦେବି ନା କ'ଣ?
ଆଉ କାହାକୁ ଦେବେ?
ନା ନା, ଆପଣଙ୍କର ପିତୃ ପିତାମହ ପ୍ରପିତାମହ ଯିଏ ପେଟରୁ ଖେଣ୍ଟିକିରି ଏ ପାଲା ମଞ୍ଚକୁ ରଖିଛନ୍ତି ତାଙ୍କୁ କୋଟି ଦଣ୍ଡବତ।
ଆଜ୍ଞା
ବାସ୍,
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଏମିତି ଅନୁଷ୍ଠାନ ଅଛି, ମାମଲକାରୀ ଲୋକ ସୁନା ମୁଦି ବନ୍ଧା ପକେଇ ଗାୟକଙ୍କୁ ପଇସା
ବାବା,
ବିଦା କରୁଛନ୍ତି।
ଦେଇଛି
ହଁ ହଁ, ଠିକ କଥା
ହଁ
ପୁଅ।
ଆଜ୍ଞା।
ତେଣୁ ଯୋଉ କାମ କଲେ ବିଶ୍ୱବାସୀ ଖୁସି ହେବେ,
ଏବେ
ଆଜ୍ଞା।
ସେଇ ବାପା ଗୋଟେ ପଦ ଲେଖିନାହାନ୍ତି କି ଜଗନ୍ନାଥ ଦାସ? କହିଲା ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା, ଓହୋ
ମରଣ କାଳେ ତାହା ଜାଣେ, କାଳେ ତାହା ଜାଣେ।
କିରେ ମରଣ ର। ସେଇ ଲୋକ ମରିଗଲା ପରେ ଲୋକମାନେ କାନ୍ଦିବେ, କହିବେ ଇଏ ଲୋକ କାହିଁ ମଲା, ଆମ ପାଇଁ ଦେବତା ଥିଲା।
ଦେବତା ଥିଲା।
କିନ୍ତୁ ସେ ଲୋକ ବଞ୍ଚିଥିବା ଅବସ୍ଥାରେ ଲୋକ କହନ୍ତି ଏଇଟା ମରୁନି।
ଏଇଟା ଶୀଘ୍ର ମରିଯାଆନ୍ତା କି ଆମ ଗାଁରୁ ଗୋଟେ କଣ୍ଟା ଯାଆନ୍ତା।
ବାବା,
ପୁଅ ଆଉ ଗୋଟେ କଥା କହୁଛି ଶୁଣ,